ବଳଙ୍ଗା ପୀଡ଼ିତାଙ୍କ ଜମାନବନ୍ଦୀ ଭିଡିଓ। ପ୍ରାଣ ହାରିବା ପୂର୍ବରୁ ନିଜର ବୟାନ ଦେଇଥିଲେ ପୀଡ଼ିତା। ଭିଡିଓ ଭାଇରାଲ ପରେ ପୁଲିସର ଭୂମିକାକୁ ନେଇ ଉଠିଲା ପ୍ରଶ୍ନ। କାହା ଚାପରେ ତରବରିଆ ଏକ୍ସରେ ପୋଷ୍ଟ କରିଥିଲା ପୋଲିସ? ପୁଣି କଡ଼ ଲେଉଟେଇଛି ବଳଙ୍ଗା ନାବାଳିକା ପୋଡ଼ି ଘଟଣା। ସୋସିଆଲ ମିଡିଆରେ ପୀଡ଼ିତାଙ୍କ ବୟାନ ରେକର୍ଡର ଭିଡିଓ ଭାଇରାଲ ହେବା ପରେ ଓଡିଶା ପୁଲିସର ଭୂମିକାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ବିରୋଧୀଙ୍କ ଟାର୍ଗେଟକୁ ଆସିଛନ୍ତି ରାଜ୍ୟ ସରକାର ଏବଂ ଓଡିଶା ପୋଲିସ। ପୀଡ଼ିତାଙ୍କ ମୃତ୍ୟୁ ପରେ ପୋଲିସ ଯେଉଁ ସ୍ପଷ୍ଟୋକ୍ତି ରଖିଥିଲା, ତାହାର ସତ୍ୟତା ଉପରେ ଉଠିଛି ପ୍ରଶ୍ନବାଚୀ। ବଳଙ୍ଗା ନାବାଳିକା ପୋଡ଼ି ଘଟଣାରେ କାହାର ସମ୍ପୃକ୍ତି ନଥିବା ପୋଲିସ ପକ୍ଷରୁ ଏକ୍ସରେ ସୂଚନା ଦିଆଯାଇଥିଲା। ଏବେ ପୀଡ଼ିତାଙ୍କ ଜମାନବନ୍ଦୀ ଭିଡିଓ ଭାଇରାଲ ପରେ ତାହା ଭୁଲ ଥିଲା ବୋଲି ପୀଡ଼ିତାଙ୍କ ବୟାନ ରେକର୍ଡ ହିଁ ସ୍ପଷ୍ଟ କରୁଛି। ଦର୍ଶକ ବନ୍ଧୁ, ଖବରର ଗଭୀରତା ଭିତରକୁ ଯିବା ପୂର୍ବରୁ ପ୍ରଥମେ ଶୁଣି ନିଅନ୍ତୁ ଶେଷ ନିଶ୍ୱାସ ଛାଡ଼ିବା ପୂର୍ବରୁ ନିଜ ବୟାନରେ କ'ଣ କହିଥିଲେ ନାବାଳିକା ପୀଡ଼ିତା।
बाइक में आए थे?
कौन सी साइड से आए थे?
कौन सी साइड से आए थे? नहीं, फिर आए तो तुम खड़े थे, रोड के ऊपर खड़े थे?
जाती थी घर को, वो कार से उतर के रेस करा गाड़ी में।
वो बाइक में आए, तुम्हारे पास खड़े हुए, तुम उनका चेहरा पहचान सकते हो?
नहीं, रुमाल बांधे थे।
वो रुमाल बांधे हुए थे।
कौन सा बाइक मालूम है? बाइक का कौन सा बाइक क्या कलर क्या है, कुछ मालूम नहीं है ना?
रुमाल बांधे हुए थे, सच बोल रही हो तुम? हम्म? तो कैसे, जैसे मैं बांधी हुई हूँ ऐसे? कोई चश्मा, कोई कुछ आर्टिकल जो देखा हो वो हमें पहचान सके वो लोगों को, ऐसा कोई किसी के साथ कुछ भी बातचीत नहीं किया आपने? वही बुक देने के लिए गए थे, फिर आके बोले उनके घर के पास जो खड़े हुए थे उनका नाम क्या है? उनके घर के पास जो जहाँ तुम किरोसिन डाला, किरोसिन तुम डाला ना, जंगल में डाला। कौन सी जंगल? बड़ा बंद, बड़ा वाला बंद के ऊपर। तो उसे रुमाल आपके मुंह पे डाला या कैसे? आप बेहोश कैसे हो गए? रुमाल में।
ବାସ୍, ଏତିକିରେ ଭିଡିଓଟି ଶେଷ ହୋଇଯାଉଛି। 1.5 ମିନିଟ୍ର ଏହି ଭାଇରାଲ ଭିଡିଓ ଏବେ ସୋସିଆଲ ମିଡିଆରେ ଘୁରି ବୁଲିବା ସହିତ ଅନେକ ଅସମାହିତ ପ୍ରଶ୍ନ ଛିଡ଼ା କରିଛି। ଯଦି ପୀଡ଼ିତା ସ୍ପଷ୍ଟ ଭାବେ ନିଜ ବୟାନରେ ସେଦିନ ତିଷ୍ଠିଥିଲେ, ତେବେ କାହିଁକି ପୋଲିସ ସେଦିନ ତରବରିଆ ଭାବେ ସାମାଜିକ ଗଣମାଧ୍ୟମରେ ଏଭଳି ପୋଷ୍ଟ କରିଥିଲା? ପୋଲିସ କାହା ଚାପରେ ଥିଲା କି? ଏମିତି ଅନେକ ପ୍ରଶ୍ନ ଏବେ ସମସ୍ତଙ୍କୁ ଆନ୍ଦୋଳିତ କରୁଥିବା ବେଳେ ଓଡିଶା ପୋଲିସ କାହିଁକି ବିଶ୍ୱାସ ଭାଙ୍ଗୁଛି ବୋଲି ସାଧାରଣରେ ପ୍ରଶ୍ନ ଉଠିଛି। ଦିନକ ପରେ ଏହି ଦୁଃଖଦ ଘଟଣାକୁ ଏକ ମାସ ପୂରିବ। ଏହାର ତଦନ୍ତରୁ ପୋଲିସ କ'ଣ ନିଷ୍କର୍ଷ ବାହାର କଲା ତାହା ସ୍ପଷ୍ଟ ହୋଇନାହିଁ। କିନ୍ତୁ ଶନିବାର ପୀଡ଼ିତାଙ୍କ ବୟାନ ସୋସିଆଲ ମିଡିଆରେ ଭାଇରାଲ ହୋଇଛି। କିଏ ଓ କେଉଁ ଉଦ୍ଦେଶ୍ୟରେ ଏହା ଭାଇରାଲ କରିଛି ତାହା ଜଣାପଡ଼ିନଥିଲେ ମଧ୍ୟ ଏହା ହସ୍ପିଟାଲ ଭିତରେ ହିଁ ରେକର୍ଡ କରାଯାଇଛି ବୋଲି ସ୍ପଷ୍ଟ। ଦୀର୍ଘ 15 ଦିନ ଜୀବନ ମରଣ ସହ ଲଢ଼େଇ କରି ଶେଷରେ ଅଗଷ୍ଟ 2 ତାରିଖରେ ଦିଲ୍ଲୀ ଏମ୍ସରେ ହାରିଯାଇଥିଲେ ବଳଙ୍ଗା ପୀଡ଼ିତା। କିନ୍ତୁ ତାଙ୍କ ଦେହାନ୍ତ ଅନେକ ଅସମାହିତ ପ୍ରଶ୍ନ ଛିଡ଼ା କରିଦେଇଛି। ବ୍ୟୁରୋ ରିପୋର୍ଟ, ସକାଳ ନ୍ୟୁଜ୍।